ସ୍ୱାମୀ ଚାଲିଗଲେ, ଜୀବନର ସବୁ ଖୁସି ସରିଗଲା। ଶାଶୁଘର ଲୋକେ ମିଛ କଥା କହି ମୋତେ ବଦନାମ କରୁଛନ୍ତି। ଆଉ ସହି ହଉନି, କେତେ କଷ୍ଟ ସହିବି ମୁଁ? 3 ମାସର ବିବାହ ଆଉ ତାପରେ ଭାଙ୍ଗିଗଲା ସବୁ ସ୍ୱପ୍ନ। ଦର୍ଶକ ବନ୍ଧୁ, ଆଖିରେ ଲୁହ, କଣ୍ଠରେ କୋହ ଆଉ ଛାତିରେ ଯନ୍ତ୍ରଣା। ନିଜ ଜୀବନର ଦୁଃଖଭରା କାହାଣୀ କାନ୍ଦି କହୁଛନ୍ତି ମୃତ ରାହୁଲ ମହାରଣାଙ୍କ ପତ୍ନୀ ତ୍ରିଷ୍ଣା। ସେ କହୁଛନ୍ତି, ହେ ଭଗବାନ, ମୋ ଭାଗ୍ୟରେ ଆଉ କେତେ ଦୁଃଖ ଲେଖିଛୁ? ମୋ ସ୍ୱାମୀକୁ ନେଇଗଲୁ, ଏବେ ପୁଣି ମୋତେ ଲୋକଙ୍କ ଆଗରେ ଲୋମ ହସା କରାଉଛୁ। ତ୍ରିଷ୍ଣାଙ୍କ କହିବା ଅନୁସାରେ ବାହାଘରର ମାତ୍ର 3 ମାସ ମଧ୍ୟରେ ତାଙ୍କ ଦୁନିଆ ଉଜୁଡ଼ି ଯାଇଥିଲା। ଯେଉଁ ହାତ ଧରି ସାରା ଜୀବନ ଚାଲିବାର ସ୍ୱପ୍ନ ଦେଖିଥିଲେ, ସେହି ସ୍ୱାମୀ ହଠାତ୍ ଚାଲିଗଲେ। ସିନ୍ଦୁର ପୋଛି ହୋଇଗଲା, ଶଙ୍ଖା ଭାଙ୍ଗିଗଲା ଆଉ ସାଙ୍ଗରେ ଭାଙ୍ଗିଗଲା ଗୋଟିଏ ନବବିବାହିତାର ସବୁ ଆଶା ଓ ଆକାଂକ୍ଷା। ତ୍ରିଷ୍ଣା କହୁଛନ୍ତି, ସ୍ୱାମୀଙ୍କ ମୃତ୍ୟୁ ପରେ ପ୍ରତ୍ୟେକ ଦିନ ତାଙ୍କ ପାଇଁ ଏକ ସଂଘର୍ଷ। ରାତିରେ ନିଦ ହୁଏନି, ଦିନରେ ମନ ଲାଗେନି। ଯେଉଁ ଘରକୁ ସେ ନୂଆ ବୋହୂ ହୋଇ ଯାଇଥିଲେ, ସେହି ଘର ଆଜି ତାଙ୍କ ପାଇଁ ଯନ୍ତ୍ରଣାର କାରଣ ପାଲଟି ଯାଇଛି। ତାଙ୍କ ଅଭିଯୋଗ, ସ୍ୱାମୀଙ୍କ ମୃତ୍ୟୁ ପରେ ମଧ୍ୟ ସେ ଶାଶୁଘର ଲୋକଙ୍କୁ ନିଜ ପରିବାର ଭାବିଥିଲେ। ଶ୍ୱଶୁରଙ୍କୁ ବାପା ପରି ସମ୍ମାନ ଦେଇ ତାଙ୍କ ସହ ରହିବାକୁ ଚାହୁଁଥିଲେ। ପରିବାରର ସବୁ ଦୁଃଖ ସୁଖରେ ସାଥୀ ହେବାକୁ ଚାହୁଁଥିଲେ। କିନ୍ତୁ ପରିସ୍ଥିତି ତାଙ୍କ ଭାବନା ଅନୁଯାୟୀ ରହିଲା ନାହିଁ। ତ୍ରିଷ୍ଣାଙ୍କ ଦାବି, ପରିବାର ଭିତରେ ମତଭେଦ ବଢ଼ିବା ପରେ ତାଙ୍କୁ ନେଇ ବିଭିନ୍ନ ପ୍ରକାର କଥା କୁହାଯାଉଛି, ତାଙ୍କ ନାଁରେ ମିଛ ଅଭିଯୋଗ ଲଗାଯାଉଛି ଏବଂ ସମାଜରେ ତାଙ୍କୁ ବଦନାମ କରିବାକୁ ଚେଷ୍ଟା କରାଯାଉଛି। ଏସବୁ କଥା ତାଙ୍କୁ ମାନସିକ ଭାବେ ଆହୁରି ଭାଙ୍ଗି ଦେଇଛି। କାନ୍ଦି କାନ୍ଦି ସେ କହୁଛନ୍ତି, ମୋ ସ୍ୱାମୀ ନାହାନ୍ତି, ମୋ ଜୀବନର ସବୁଠାରୁ ବଡ଼ ସାହାରା ଚାଲିଗଲା। ସେହି ଦୁଃଖରୁ ମୁଁ ଏପର୍ଯ୍ୟନ୍ତ ବାହାରି ପାରିନି। ତା ଭିତରେ ମୋତେ ନେଇ ଯେଉଁ ସବୁ କଥା କୁହାଯାଉଛି, ତାହା ମୋ ପାଇଁ ଆହୁରି କଷ୍ଟଦାୟକ ହୋଇପଡ଼ିଛି। ତେବେ ଏହି ବିବାଦକୁ ନେଇ ଅନ୍ୟ ପକ୍ଷର ମତ ମଧ୍ୟ ରହିଛି। ଘଟଣାକୁ ନେଇ ବିଭିନ୍ନ ଦାବି ଓ ପ୍ରତିବାଦ ସାମ୍ନାକୁ ଆସିଥିବା ବେଳେ ସତ୍ୟ କ'ଣ, ତାହା ସମ୍ପର୍କିତ ପକ୍ଷମାନଙ୍କ ବୟାନ ଏବଂ ଉପଲବ୍ଧ ତଥ୍ୟ ଆଧାରରେ ହିଁ ସ୍ପଷ୍ଟ ହୋଇପାରିବ। କିନ୍ତୁ ଗୋଟିଏ କଥା ନିଶ୍ଚିତ, ମାତ୍ର 3 ମାସର ବିବାହ ପରେ ସ୍ୱାମୀକୁ ହରାଇଥିବା ଯୁବତୀ ଜୀବନରେ ଯେଉଁ ଶୂନ୍ୟତା ସୃଷ୍ଟି ହୋଇଛି, ସେହି ଯନ୍ତ୍ରଣାକୁ ଶବ୍ଦରେ ବର୍ଣ୍ଣନା କରିବା କଷ୍ଟକର। ଆଉ ଏବେ ସେହି ଯନ୍ତ୍ରଣା ମଧ୍ୟରେ ଚାଲିଛି ଅଭିଯୋଗ, ପ୍ରତ୍ୟଭିଯୋଗ ଓ ବିବାଦର ଲମ୍ବା ଅଧ୍ୟାୟ। ତ୍ରିଷ୍ଣାଙ୍କ ଆଖିର ଲୁହ ଏବେ ଗୋଟିଏ ପ୍ରଶ୍ନ ପଚାରୁଛି, ଦୁଃଖର ଏହି ଅଧ୍ୟାୟ କେବେ ଶେଷ ହେବ ଆଉ କେବେ ତାଙ୍କ ଜୀବନକୁ ଫେରିବ ଶାନ୍ତି? ଏହାର ଉତ୍ତର ହୁଏତ ସମୟ ହିଁ ଦେବ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।